ଆମର ମରକତନଗର ପୁଲିସ ଷ୍ଟେସନରେ ଗୋଟେ ଖବର ଆମକୁ ଥିଲା କି ଜଣେ ସପ୍ଲାୟର ଅଛି, କି ବ୍ରାଉନ୍ ସୁଗର ସପ୍ଲାଇ କରୁଛି। ସେ ମଝିରେ ମଝିରେ ଆସିକି ଏଇଠି ବ୍ରାଉନ୍ ସୁଗର ଦେଇକି ଯାଉଛି, ଯାହାକୁ ଲୋକାଲ କେତେ ଲୋକ କିଣିକି ତାକୁ ପୁଣି ସେମାନେ ରିସେଲ୍ କରୁଛନ୍ତି। ସେ ଖବର ପାଇ ରଖିକି ଆମ ତରଫରୁ ଟିମ୍କୁ, କ୍ରାଇମ୍ ୟୁନିଟ୍କୁ ଆଲର୍ଟ କରାଯାଇଥିଲା और ସେମାନେ ଏମାନଙ୍କ ଉପରେ ନଜର ରଖିଥିଲେ। ଗତ 21 ତାରିଖକୁ ଆମକୁ ମରକତନଗର ପୁଲିସ ଷ୍ଟେସନରେ ଖବର ମିଳିଲା କି ଏମିତି ଜଣେ ସପ୍ଲାୟର ଅଛି, ଯାହାର ନାମ ହେଉଛି ମନୋଜ ସାହୁ। ତାର ଘର ହେଉଛି ନୂଆଗାଁ, ଜଗତପୁର, ଜଗତସିଂହପୁର। ସିଏ ଜଣେ ହ୍ୟାବିଚୁଆଲ ଇଏ ସପ୍ଲାୟର ଅଛି, ରେଗୁଲାର ସେ ସପ୍ଲାଇ କରି ଆସିଛି। ସେ ବ୍ରାଉନ୍ ସୁଗର ସପ୍ଲାଇ କରିବାକୁ ଆସିଛି। ତାକୁ ଜଣେ ଲୋକ ଯାହାର ନାମ ଅଛି ରାଜୁ ଜେନା, ସେ ଲୋକାଲ ଅଛି, ଦାଦପଟଣା ବାରଙ୍ଗ ପିଏସ୍ରେ ତାର ଘର ଅଛି। ସେ ତାକୁ ଡାକିଛି ଏଠି ବ୍ରାଉନ୍ ସୁଗର ଦେବା ପାଇଁ। ଖବର ପାଇକି ଇମିଡ଼ିଏଟଲି ଥାନା ଟିମ୍ ରେସ୍ପଣ୍ଡ କରିଛି और ସେମାନେ ଯାଇକି ତାକୁ ସେମାନଙ୍କୁ ଆପ୍ରିହେଣ୍ଡ କରିଛନ୍ତି। और ସେମାନଙ୍କର ପର୍ସନାଲ ସର୍ଚ୍ଚ ଯେବେ କରାଗଲା under the presence of gazetted officer, ସେମାନଙ୍କର ପକେଟରୁ ଆମକୁ ଗୋଟେ ପଲିଥିନ୍ ପାଉଚରେ around 110 gram brown sugar recovery ହେଇଛି, जो कि ହାଇ କ୍ୱାଲିଟି ବ୍ରାଉନ୍ ସୁଗର ଜଣାପଡ଼ୁଛି ଦେଖିକି। ତାର ପ୍ରାଇସ୍ ହେବ around 11 lakh rupees, 11 lakh, 11 ଲକ୍ଷ रुपया ତାର ପ୍ରାଇସ୍ ଅଛି, ମାର୍କେଟ ପ୍ରାଇସ୍। और ଇଏ ରିଲେସନରେ ଗୋଟେ case, Barkatnagar Police Station case number 51 under section 21B NDPS Act କରାଯାଇଛି। ଦୁଇ ଜଣ, ମନୋଜ ସାହୁ, ନୂଆଗାଁ, ଜଗତସିଂହପୁର और ରାଜୁ ଜେନା, ଦାଦପଟଣା, ବାରଙ୍ଗ, ଏମାନଙ୍କୁ ମରକତନଗର ପୁଲିସ ଆରେଷ୍ଟ କରିଛି। ଏମାନଙ୍କ ପାଖରୁ 110 ଗ୍ରାମ ବ୍ରାଉନ୍ ସୁଗର, ଦୁଇଟା mobile phone, Aadhaar card, ATM card ଏସବୁ ରିକଭରି ହେଇଛି। ଯାହା ଜଣାପଡ଼ୁଛି, ଏ ଉପରେ ଯେଉଁ ମନୋଜ ସାହୁ ଉପରେ ଆଗରୁ ବି କେସେସ୍ ଅଛି, जो कि ଇଷ୍ଟାବ୍ଲିଶ କରାଯାଉଛି। ଆମର ଯେଉଁ ବ୍ରାଉନ୍ ସୁଗର ଉପରେ ଯେଉଁ ଡ୍ରାଇଭ୍ ଚାଲିଛି, ଲାଷ୍ଟ 6 ମନ୍ଥସରେ more than 1 kg brown sugar ଆମେ ସିଜ୍ କରିଛୁ और 21 ଜଣ ପ୍ରୋଫେସନାଲ ଡ୍ରଗ୍ ପେଡଲର୍ସକୁ ଆରେଷ୍ଟ କରାଯାଇଛି ଲାଷ୍ଟ 6 ମନ୍ଥସରେ।
ସାର୍, ଏତେ ବଡ଼ ବ୍ରାଉନ୍ ସୁଗାର ସିଜ୍ ପଛରେ ସୋର୍ସ ଭାବୁଛନ୍ତି କେଉଁଠି ରହୁଛି ଏବଂ ପୋଲିସ ତାକୁ କେମିତି ଦେଖୁଛି?
ନା, ଆମେ ସୋର୍ସେସ୍କୁ ବି ଖବର ପାଇକି ସୋର୍ସେସ୍କୁ ବି ଆରେଷ୍ଟ କରିଛୁ। ଏ ଯେଉଁ ଜଣେ ବ୍ୟକ୍ତି ଯେଉଁ ଜଗତସିଂହପୁରର ଯେଉଁ ଧରା ପଡ଼ିଛି, ଇଏ ଗୋଟେ ଜଣେ ସୋର୍ସ ଅଛି। ସେ ମାନେ ଜଣେ ସପ୍ଲାୟର ଅଛି। ସେ ସପ୍ଲାୟରକୁ ଆମେ ଧରିବାକୁ ସକ୍ଷମ ହେଇଛୁ। ଅଦରୱାଇଜ୍ ଯଦି ଏଠି ଦେଖିବେ, ଏଠି ଏତେ ମାତ୍ରାରେ ବ୍ରାଉନ୍ ସୁଗର ମିଳେନି, ବହୁତ କମ୍ କମ୍ ଆମାଉଣ୍ଟରେ ରଖୁଛନ୍ତି। ତ ଆମର ଉଦ୍ଦେଶ୍ୟ ଏ ରହୁଛି କି ଆମେ କେମିତି ସୋର୍ସ ପାଖକୁ ପହଞ୍ଚି ପାରିବା, ସୋର୍ସକୁ ଯାଇପାରିବା। ଆଉ ଇଏ କେସ୍ରେ ଆମେ ସକ୍ସେସଫୁଲ୍ ବି ମଧ୍ୟ ହେଇଛୁ।
ସାର୍, ବଢ଼ିଲା କାହିଁ? ହଠାତ୍ ଏତେ ରାପିଡ଼ଲି ବଢ଼ୁଛି ବ୍ରାଉନ୍ ସୁଗାର କାରବାର କଟକ?
ନା, ଆମେ ଡ୍ରାଇଭ୍ ଚଲେଇଛୁ ତ ଆମକୁ ଜଣାପଡ଼ୁଛି କି କେଉଁଠି କେଉଁଠି ହେଉଥିଲା और ଆମେ ଆମ ତରଫରୁ ଆକ୍ସନ୍ ବଢ଼େଇଛୁ।
ସାର୍, କଲେଜ ୟୁନିଭର୍ସିଟି ପିଲାମାନଙ୍କର ୟାର କନଜ୍ୟୁମ୍ କରୁଛନ୍ତି, ଯେଉଁଥିପାଇଁ କି ଭାବୁଛନ୍ତି କଟକ ହିଁ ଗୋଟେ ପେଣ୍ଠସ୍ଥଳ ପାଲଟିଛି?
ଇଏ ସ୍ପେସିଫିକଲି ଏମିତି ମୁଁ କହିପାରିବିନି କି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ସ କନଜ୍ୟୁମ୍ କରୁଛନ୍ତି। 21 ଜଣ ଆରେଷ୍ଟ ହେଇଛନ୍ତି और more than 1 kg brown sugar ଆମେ ସିଜ୍ କରିଛୁ।